ନକ୍ସାପାଲିର ଗ୍ରାମଦେବୀ ମାଁ ସମଲେଇ ଧବଲମୁଖି ବେଶଥି ଦେଲେ ଦର୍ଶନ। କୋଭିଡ-19 ଲାଗିର୍ ବିନା ଭକତଥି ପାଲନ ହେଲା ମାଙ୍କର ମହାଲୟା ପୂଜା। ଆଏଜ୍ ହେଉଛେ ପବିତ୍ର ମହାଲୟା। ଆର୍ ଆଏଜ୍ ଭିନ୍ ଭିନ୍ ଦେବୀ ପୀଠେ ଧବଲମୁଖି ବେଶେ ଦର୍ଶନ ଦେଉଛନ୍ ଦେବୀ ମା। ଇ ଅବସରରେ ସମ୍ବଲପୁର ଜିଲ୍ଲା ନକ୍ସାପାଲି ସମଲେଇ ମନ୍ଦିରରେ ନିରାଡମ୍ବର ଭାବେ ମହାଲୟାରେ ମାଙ୍କର ପୂଜା ଅର୍ଚ୍ଚନା ମୂଲ ହେଇଯାଇଛି। ଆଏଜ୍ ସକାଲୁ ମା ସମଲେଇଙ୍କୁ ଧବଲମୁଖୀ ବେଶ କରାଯାଇଥିଲା। ବିଶ୍ୱାସ ଅଛେ, ମାର୍ ଇ ରୂପର ଦର୍ଶନ କଲେ ଗଙ୍ଗା ଦର୍ଶନ ପୁଣ୍ୟର ଲାଭ ମିଲସି। ଆଜି ଦିନସାରା ମା ଧବଲମୁଖୀ ବେଶେ ଦର୍ଶନ ଦେବେ ବୋଲି ମନ୍ଦିର କମିଟି ତରଫରୁ ସୂଚନା ମିଲିଛେ।
ଜୟ ମା ସମଲେଶ୍ୱରୀ। ମୋ ନାଁ ଦିଲୀପ କୁମାର ସାନବଡ଼। ଏଇଟା ଆମର ସବୁଥର ପବିତ୍ର ମହାଳୟା ଦିନ ମାଙ୍କର ଗୋଟେ ନକ୍ସାପାଲି ସମଲେଶ୍ୱରୀ ପୀଠରେ ସବୁଥର ଏଇଟା ଗୋଟେ ମହାଳୟା ପର୍ବ ପାଳନ କରାହେସି। ଏନ ମାଙ୍କର ବି ଧବଳମୁଖୀ କରାହେସି। ଆଉ ଗୋଟେ ପରମ୍ପରା ଅଛି, ଏନ ନୀତି ଆଦର୍ଶ ଗୋଟେ ଅଛି କି ମହାଳୟା ଆଜି ଧବଳମୁଖୀ ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପ୍ରାପ୍ତି ହେସି। ସେଥିର୍ଲାଗି ଇନ ଗୋଟେ ମହା ଆଡ଼ମ୍ବରରେ ସବୁଥର ଇନ ପାଳନ କରାହେସି। କିନ୍ତୁ ଏଥର ସରକାରଙ୍କର ନିୟମ ଅନୁସାରେ କୋଭିଡ଼-19ର ସବୁ ନିୟମକେ ମାନିକିରି ଏଥର ତାକେ କୋହଳ କରାହେଇছে। ଗାଁରୁ ସମସ୍ତେ ଆମେ ଗୋଟେ ମୀମାଂସା କରିଛୁ କି ଆମେ ଏଥର ନିରାଡ଼ମ୍ବର ଭାବରେ କର୍ମୁ ବୋଲିକିରି। ଆଉ ସେଥିର୍ଲାଗି ନିରାଡ଼ମ୍ବର ଭାବରେ ସମସ୍ତଙ୍କର ସାମାଜିକ ଦୂରତା ରକ୍ଷା କରିକିରି, ସମସ୍ତେ ମାସ୍କ ଲଗେଇକିରି ଆମେ ଏଇଟା ଆଜି ମାଙ୍କର ପର୍ବ ପାଳନ କରୁଛୁ।
ନମସ୍କାର, ଜୟ ମା ସମଲେଇ। ମୋ ନାଁ ହେଲା କେତକୀ ବେହେରା ଆଉ ମୁଇଁ ନକ୍ସାପାଲିରେ। ଆଉ ଏଇଟା ହେଉଛି ଆମର ସମଲେଇ ମନ୍ଦିର। ସେ ଆମର ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ହେବାର ସାଙ୍ଗେ ସାଙ୍ଗେ ଆମର ମା ସମଲେଇ ଆମର ଗାଁର ଇଷ୍ଟ ଦେବୀ ଏ। ଆଉ ଆମେ ସବୁବେଳେ ତାର ଯଥା ରୀତିନୀତିରେ ତାର ପୂଜା ପାଠ କରାହେଉଛି। କିନ୍ତୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମଙ୍ଗଳବାର ବି 100 ଆଳତି ହେସି। ତାପରେ ଯାହା ତାଙ୍କର ପର୍ବପର୍ବାଣୀ ପଡ଼୍ସି, ସେଟା ଯଥାଶକ୍ତି ଆମେ ପାଳନ କରସୁଁ। କିନ୍ତୁ ଏଇ ମହାଳୟା ଧବଳମୁଖୀଟା ଆମେ ବହୁତ ଜାକଜମକରେ, ବହୁତ ଆଡ଼ମ୍ବରରେ ପାଳନ କରି ଆସୁଥିଲୁ ଆଜି ତକ୍। କିନ୍ତୁ ବର୍ତ୍ତମାନ ଆଜି ମନ୍ଦିର ସାଧାରଣ ଭକ୍ତମାନଙ୍କ ଲାଗି ମନ୍ଦିର ବନ୍ଦ ଅଛେ। ଖାଲି ପୂଜକ ଆସିଛନ୍ ଆଉ କର୍ମକର୍ତ୍ତା ମାନେ ଅଛନ୍। ମାର ଯଥା ରୀତିନୀତିରେ ଏଇ ଧବଳମୁଖୀ ବେଶଟା ଅନୁଷ୍ଠିତ ହଉଛେ। ସେଥିରେ ଯେନ୍ କମ୍ ସଂଖ୍ୟକ କର୍ମକର୍ତ୍ତା ବି ଅଛନ୍, ସେମାନେ କୋଭିଡ଼ ନିୟମକେ ପାଳନ କରିକିରି, ସାମାଜିକ ଦୂରତାକେ ରକ୍ଷା କରିକିରି, ମାସ୍କ ଲଗେଇକିନା ତାର ରୀତିନୀତିରେ ଆମେ ପୂଜା କରୁଛୁ। ନା, ଏଇଟା ନିଶ୍ଚିତ ଭାବେ ସତ୍ କଥା। ଆଉ ଆଗରୁ ବି ପୁରାଣ ମାନକେ ବି ଲେଖା ହେଇଛି ଆଉ ଆମର ଅଜା ବାପଜା ମାନେ ବି କହୁଥିଲେ ଯେ ଧବଳମୁଖୀ ବେଶ ଦିନ ମାର ଯଦି ଆମେ ଦର୍ଶନ କର୍ମା ବେଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳୁଛି।
Bureau report, Sambalpuri TV.